ଗତକାଲି ରାତିରେ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିଛି, କିନ୍ତୁ ଯେଭଳି ଆଶଙ୍କା କରାଯାଉଥିଲା ସେଭଳି କ୍ଷୟକ୍ଷତି ହୋଇନାହିଁ। ଏହା ସମଗ୍ର ରାଜ୍ୟବାସୀଙ୍କ ପାଇଁ ଆଣିଛି ଆଶ୍ୱସ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଗୁଲାବ। ଏହାପରେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିଥିଲା ବାତ୍ୟା। ଏହା କ୍ରମଶଃ ଦୁର୍ବଳ ହୋଇ ପଶ୍ଚିମ ଉତ୍ତର ଦିଗକୁ ଗତି କରିଥିଲା। ପରବର୍ତ୍ତୀ ସମୟରେ ଗଭୀର ଅବପାତରେ ପରିଣତ ହୋଇଥିଲା। ରାତି 7:30ରୁ 8:30 ଭିତରେ ବାତ୍ୟା ଉପକୂଳ ଅତିକ୍ରମ କରିଥିଲା। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 94 କିଲୋମିଟର ବେଗରେ ପବନ ବହିବା ସହ ଅଳ୍ପ କିଛି ସ୍ଥାନରେ ଛୋଟମୋଟ ଗଛ ଭାଙ୍ଗିଥିବା ଦେଖାଯାଇଥିଲା। ଭୟ ଟଳିଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଗୁଲାବ। ଏହାପରେ ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିଥିଲା। କ୍ରମଶଃ ଦୁର୍ବଳ ହେଲା, ପଶ୍ଚିମ ଉତ୍ତର ଦିଗକୁ ଗତି କରିଥିଲା। ପରବର୍ତ୍ତୀ ସମୟରେ ଗଭୀର ଅବପାତରେ ପରିଣତ ହୋଇଥିଲା ବାତ୍ୟା, ଯାହା ପାଣିପାଗ ବିଭାଗ ପୂର୍ବରୁ କହୁଥିଲା ଯେ 6 ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ ଆଉ ଲ୍ୟାଣ୍ଡଫଲର 12 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ରାତି 7:30ରୁ 8:30 ଭିତରେ ବାତ୍ୟା ଉପକୂଳ ଅତିକ୍ରମ କରିଥିଲା। ଯେଉଁ ଆଶଙ୍କା ତା ପୂର୍ବରୁ କରାଯାଉଥିଲା ଯେ ବିଳମ୍ବିତ ରାତି ହୋଇପାରେ, କିନ୍ତୁ ରାତି 7:30ରୁ 8ଟା 8:30 ଭିତରେ ବାତ୍ୟା ଉପକୂଳ ଅତିକ୍ରମ କରିଥିଲା। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ବେଗ ଥିଲା 94 କିଲୋମିଟର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବିପଦ ଟଳିଗଲା ଯେ ଯେତେ ବଡ଼ ଆଶଙ୍କା କରାଯାଉଥିଲା ଯେ ବହୁତ ପରିମାଣରେ ପବନ ନହେଲେ ମଧ୍ୟ ବର୍ଷା ପରିମାଣ ଅଧିକ ହେବ, ତ ସେ ନେଇ ବର୍ତ୍ତମାନ ପାଣିପାଗ ବିଭାଗ କ'ଣ ଅପଡେଟ୍ ଦେଉଛି?
ନିଶ୍ଚିତ ଭାବରେ ଯଦି ଆମେ ବଡ଼ କଥା କହିବା ସବୁଠୁ ଯେ ଆକଳନ ସଠିକ ହୋଇଛି, ପାଣିପାଗ ବିଭାଗର ଆକଳନ ସଠିକ ହୋଇଛି ଏବଂ ବାତ୍ୟା ବିପତ୍ତି ଟଳିଛି। ବର୍ତ୍ତମାନ ଆମେ ଯଦି କହିବା ବାତ୍ୟା ଗୁଲାବ ଦୁର୍ବଳ ହୋଇ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେଇଛି ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ, ଯଦିଓ ପବନ ବିଶେଷ ପବନ ନ ହେବ ନାହିଁ କିନ୍ତୁ ବର୍ଷାର ପରିମାଣ ରହିବ। ସେଇଭଳି ଭାବରେ ବର୍ଷା ଆମେ ଦେଖିବା ଗତକାଲିଠାରୁ ଲାଗି ରହିଛି ଏବଂ ସମ୍ପୂର୍ଣ୍ଣ ଆମେ ଯଦି କହିବା ଧୀରେ ଧୀରେ ଆଗକୁ ଆହୁରି ମଧ୍ୟ ଦୁର୍ବଳ ହେବ ଏବଂ ଆମେ ଏ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ବର୍ତ୍ତମାନ ଯେଉଁଭଳି ଆପଣଙ୍କର ପ୍ରେଡିକ୍ସନ କହୁଥିଲା ଯେ ବର୍ତ୍ତମାନ ଦୁର୍ବଳ ହୋଇ ଗଭୀର ଅବପାତ ବା ଡିପ୍ ଡିପ୍ରେସନ ରୂପ ନେଇଛି, ଆଗକୁ ଏହାର ଗତିପଥ କେଉଁଆଡ଼େ ରହିବ ଏବଂ ପ୍ରଭାବ କେତେ ରହିବ ଦକ୍ଷିଣ ଓଡ଼ିଶାରେ?
ଦେଖନ୍ତୁ, ଆମର ଯାହା ଯୋଉଟାକି ଆଜି ଯୋଉ ପାଖାପାଖି ଆର୍ଲି ଆୱାର୍ସ ମର୍ଣ୍ଣିଂସରେ ପାଖାପାଖି 2:30ରେ ଏହା ଦୁର୍ବଳ ହୋଇଛି ଏବଂ ଗଭୀର ଅବପାତରେ ପରିଣତ ହୋଇଛି। ତାପରେ ଲାଷ୍ଟ 6 ଘଣ୍ଟାରେ ଏ 14 କିଲୋମିଟର ବେଗରେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ଯେଉଁ ସ୍ଥିତି ରହୁଛି ବର୍ତ୍ତମାନ ଆମେ ଦେଖିବା ପାଖାପାଖି ଗୋପାଳପୁର ଠାରୁ 220 କିଲୋମିଟର ଦୂରରେ ରହିଛି, ଯେଉଁଟାକି ଆପଣଙ୍କର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ। ତାପରେ ଆପଣଙ୍କର ଜଗଦଲପୁର ଯେଉଁ ଆଡ଼କୁ ଆପଣଙ୍କୁ ଆଗେଇବ, ଯେଉଁଟା ଅନୁମାନ କରାଯାଉଛି ଛତିଶଗଡ଼ ମୁହାଁ ହେବ, ଦକ୍ଷିଣ ଛତିଶଗଡ଼, ସେଇଟା ପାଖାପାଖି ଅଞ୍ଚଳରୁ 130 କିଲୋମିଟର ଦୂରରେ ରହିଛି। ତ ଅନୁମାନ କରାଯାଉଛି ଆଗାମୀ ଯେଉଁ ରହୁଛି 6 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହେବ, କାରଣ ଧୀରେ ଧୀରେ ଯେତେବେଳେ ସ୍ଥଳଭାଗ ଅଞ୍ଚଳକୁ ଆହୁରି ପ୍ରବେଶ କରିବ, ଆପଣଙ୍କ ଜଳୀୟ ବାଷ୍ପ ଯେଉଁ ସମୁଦ୍ରରୁ ମିଳୁଥିଲା ତାକୁ ଧୀରେ ଧୀରେ କମିବ, ତେଣୁ ଆପଣଙ୍କର ଦୁର୍ବଳ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷାର ପରିମାଣ ଆଜି ମଧ୍ୟ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ଆମ ରାୟଗଡ଼ା ଏଇ ଅଞ୍ଚଳରେ ବର୍ଷାର ପରିମାଣ ଆଜି ମଧ୍ୟ ରହିବ। ଗୋଟେରୁ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଯେତେବେଳେ ଅବପାତ ବା ଗଭୀର ଅବପାତ ହୁଏ ସେତେବେଳେ ବି ପ୍ରଭାବ ପଡ଼େ ଏବଂ ଛତିଶଗଡ଼ରେ ଯେତେବେଳେ ବର୍ଷା ଦେଖିବାକୁ ମିଳେ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିଥାଏ, ବର୍ଷା ସାଙ୍ଗକୁ ପବନ ହୁଏ। ତ କେଉଁ କେଉଁ ସ୍ଥାନରେ ଆଜି ବର୍ଷା ହେବ ଏବଂ ପବନର ବେଗ ଗତକାଲି ଅପେକ୍ଷା ଆମେ କହିବା କମିଯିବ?
ନିଶ୍ଚୟ ଭାବରେ ଓଡ଼ିଶାରେ ଆପଣଙ୍କର ପବନର ଧୀରେ ଧୀରେ କମିବ, କିନ୍ତୁ ମତ୍ସ୍ୟଜୀବୀମାନଙ୍କ ସୂଚନା ଆପଣଙ୍କର ଆଗାମୀ ଯେଉଁଟାକି ରହୁଛି 12 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ବର୍ତ୍ତମାନ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। କାରଣ ଯେତେବେଳେ ବି ଅବପାତ କିମ୍ବା ଗଭୀର ଅବପାତ ସ୍ଥଳଭାଗ ଛୁଏଁ, ତଥାପି ତାର ଯେଉଁ ଆପଣ ପବନ ତା ଦ୍ୱାରା ଜଡ଼ିତ ସିଏ ଜାରି ରହିଥାଏ, ତେଣୁ ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା ଆପଣଙ୍କର ଯେଉଁ ବିପଦ ସଂକେତ ଥିଲା 3 ନମ୍ବର ବିପଦ ସଂକେତ, ସେଟା ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ସ୍ଥିତି ଟିକେ ସୁଧୁରିବ ସବୁ ବନ୍ଦର ଗୁଡ଼ିକରୁ ବିପଦ ସଂକେତ ହଟାଯିବ, କିନ୍ତୁ ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟିଏ ମଧ୍ୟ ଲଘୁଚାପ ସୃଷ୍ଟି ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ତା ବିଷୟରେ କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ପାଖରୁ ସେ କୌଣସି ଲଘୁଚାପ ବିଷୟରେ ସୂଚନା ନାହିଁ।
ବର୍ତ୍ତମାନ କିନ୍ତୁ ଆପଣଙ୍କର ଯାହା ଅନୁମାନ କରାଯାଉଛି, ମିଆଁମାର ତା ଏବଂ ଯେଉଁ ଅଛି ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏଇଟା ଆଜି ଆପଣଙ୍କର ଯୋଉ ତଥ୍ୟ ମିଳିଲା ପରେ ତାକୁ ବିଶ୍ଳେଷଣ ପରେ ଜଣାପଡ଼ିବ ସଠିକ ଭାବରେ ତାର ସୂଚନା କ'ଣ ରହିବ।
ଆମେ କହିପାରିବା ଯେ ବାତ୍ୟା ବିପତ୍ତି ଓଡ଼ିଶା ଉପରୁ ଟଳି ଯାଇଛି?
ନିଶ୍ଚିତ ଭାବରେ, କାରଣ କିନ୍ତୁ ଆପଣଙ୍କର ଯୋଉଟା ଦେଖିବା କି ବର୍ଷାର ପ୍ରଭାବ ରହିବ, କିନ୍ତୁ ପବନର ସେମିତି ବିଶେଷ ପ୍ରଭାବ ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ବର୍ଷା ରହିବ, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ରହିବା ନେଇ ମଧ୍ୟ ଯାହା ପାଣିପାଗ ବୈଜ୍ଞାନିକ ସୂଚନା ଦେଉଥିଲେ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ମିଆଁମାର ଉପକୂଳ ଉତ୍ତର ପୂର୍ବରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି। ତାହା ଆଜି ସ୍ପଷ୍ଟ ହେବ, ତାହା ଲଘୁଚାପରେ ପରିଣତ ହେବ ନା ନାହିଁ ଏବଂ ତାର ପ୍ରଭାବ କେମିତି ରହିବ ଓଡ଼ିଶାରେ, ବର୍ଷା ହେବ, ପୁଣି ବର୍ଷା ଲାଗି ରହିବ ନା ବର୍ଷା ଛାଡ଼ିବ, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆଜି ଜଣାପଡ଼ିଯିବ।
ଧନ୍ୟବାଦ। ନିରୁପମା ବେହେରା ଥିଲେ, ସୂଚନା ଦେଉଥିଲେ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଉଛନ୍ତି ଯେ ଯଦିଓ ବାତ୍ୟା ବିପଦ ଟଳି ଯାଇଛି, କିନ୍ତୁ ବର୍ଷା ନେଇକି ଯେଉଁ ପୂର୍ବାନୁମାନ କରାଯାଇଥିଲା, ଦକ୍ଷିଣ ଓଡ଼ିଶାରେ ନବରଙ୍ଗପୁର ସମେତ ଆଉ କେତେକ ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିପାରେ ଆଜି ମଧ୍ୟ। ତେଣୁକରି ବନ୍ୟାର ଯେଉଁ ଆଶଙ୍କା କରାଯାଉଥିଲା ସେ ନେଇ ସେ ଆଶଙ୍କା ଏବେ ବି ରହିଛି। ତେଣୁ ଲୋକଙ୍କୁ ସତର୍କ କରିବାକୁ କହିଛି ପାଣିପାଗ ବିଭାଗ।